କାଳିଆରେ ମିଳିଲା, ପିଏମ୍-କିସାନରେ ବି ମିଳିଲା, ହେଲେ ଧାନ କିଣାର ବର୍ଦ୍ଧିତ ମୂଲ୍ୟ ମିଳିଲା ନାହିଁ। ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସରକାର ମାନ୍ୟତା ଦେଲେ, ହେଲେ ରାଜ୍ୟ କଲା ହତାଦର। ରାଜ୍ୟରେ ଥିବା ପ୍ରାୟ 40 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀଙ୍କୁ ମୋହନ ସରକାର ସରକାରୀ ସହାୟତାରୁ ବଞ୍ଚିତ କରିଛନ୍ତି। ନବୀନ ସରକାର ସମୟରେ 2019ରେ ଆରମ୍ଭ ହୋଇଥିଲା ଚାଷୀଙ୍କ ପାଇଁ କାଳିଆ ଯୋଜନା। ସାର, ବିହନ, କୀଟନାଶକ ପାଇଁ ବର୍ଷକୁ 10,000 ଟଙ୍କା ମିଳୁଥିଲା। ଭାଗ ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କାର ବୀମା ବି କରିଥିଲେ ସରକାର। ବିଜେପି ସରକାର ଆସିବା ପରେ ଏହାର ନାମ ବଦଳାଇ ସିଏମ୍ କିଷାନ ଯୋଜନା କରିଥିଲେ ମଧ୍ୟ ସୁବିଧା ସମାନ ଥିଲା। ମୋଟ 57 ଲକ୍ଷ ଚାଷୀଙ୍କୁ ସରକାର ସହାୟତା ଦେଉଥିଲେ। ସେହିପରି କେନ୍ଦ୍ର ସରକାରଙ୍କ ପିଏମ୍-କିସାନ ଯୋଜନାର ଲାଭ ବି ଭାଗ ଚାଷୀଙ୍କୁ ମିଳୁଛି। ହେଲେ ମୋହନ ସରକାର ଧାନ କିଣାରେ କ୍ୱିଣ୍ଟାଲ ପିଛା 800 ଟଙ୍କାର ଅତିରିକ୍ତ ରାଶି ଇନପୁଟ ସବସିଡି ଭାବେ ଦେଉଥିବା ବେଳେ ଏହା ଭାଗ ଚାଷୀଙ୍କୁ ମିଳୁନାହିଁ। ଯେଉଁମାନେ ଜମି ମାଲିକ ଭାବେ ଧାନ କିଣା ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଏହି ସୁବିଧା ମିଳୁଛି। ଭାଗ ଚାଷୀମାନେ ଏଥିରୁ ବଞ୍ଚିତ ହେଉଥିବାରୁ ସରକାରଙ୍କ ବିରୋଧରେ ହାଇକୋର୍ଟ ଯିବାକୁ ସ୍ଥିର କରିଛନ୍ତି। ରାଜ୍ୟର ପ୍ରାୟ 40 ଲକ୍ଷ ଭାଗଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଅଦାଲତରେ ମାମଲା ଲଢ଼ିବେ ପୂର୍ବତନ ସାଂସଦ ଅମର ପଟ୍ଟନାୟକ।
କିନ୍ତୁ ସେଇ 40 ଲକ୍ଷ ଯେଉଁମାନେ ଅଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ, ଯେଉଁମାନେ ଅଛନ୍ତି ଭାଗ ଚାଷୀ, ସେମାନଙ୍କୁ କିଭଳି ଭାବରେ ଏଇ ଯେଉଁ 800 ଟଙ୍କା ସରକାର ଦେଉଛନ୍ତି ସମୃଦ୍ଧ ଯୋଜନାରେ, କେବଳ ସେଥିରେ ଲାଭବାନ ହେଉଛନ୍ତି ଯେଉଁମାନଙ୍କ ପାଖରେ ବେଶୀ ପ୍ରଡକ୍ସନ୍ ଅଛି। କିନ୍ତୁ ଏଇମାନେ ଯେଉଁମାନେ ଆକ୍ଚୁଆଲି କଷ୍ଟ କରିକି ଚାଷ କରୁଛନ୍ତି, ସେମାନଙ୍କୁ ମିଳୁନି। ତ ସେମାନଙ୍କ ପାଖରେ ନିଜ ତାଙ୍କର ସେଇଟା ଯେଉଁ ପ୍ରାପ୍ୟଟା, ଏଇଟା ନ୍ୟାଯ୍ୟ ପ୍ରାପ୍ୟ। ଗୋଟେ 2 ଦିନ ଭିତରେ ଆମେ ହାଇକୋର୍ଟରେ PIL file କରିବୁ ଆଉ ଦେଖିବୁ। ଆମେ ଆଶା କରିବୁ କି ହାଇକୋର୍ଟ ଏଥିରେ ଇଣ୍ଟରଭିନ୍ କରିବେ, ସରକାରଙ୍କୁ ଡାଇରେକ୍ସନ୍ ଦେବେ କି ଆଉ ଯେଉଁ ଆମର ବାକି 40 ଲକ୍ଷ ଚାଷୀ ହାରାହାରି ରହିଗଲେ, ସେମାନଙ୍କୁ ମଧ୍ୟ 800 ଟଙ୍କା ଅଧିକ ମିଳିବ।
ମୋହନ ସରକାର ବିରୋଧରେ ଅସନ୍ତୋଷ ଜାହିର କଲେ ରାଜ୍ୟର ଭାଗଚାଷୀ। ଭାଗଚାଷୀମାନେ ପର ଜମିରେ ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ କରିଥାନ୍ତି, ହେଲେ ସରକାରୀ ସୁବିଧା ଏମାନଙ୍କୁ ମିଳୁନାହିଁ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଅବସ୍ଥା ବି ସମାନ। କାଳିଆ, ପିଏମ୍ କିଷାନରେ ଯୋଗ୍ୟ ହୋଇଥିବା ବେଳେ ଧାନ କିଣାର ଅତିରିକ୍ତ ରାଶି ପାଇଁ କିପରି ଅଯୋଗ୍ୟ ହେଲେ? ଭାଗ ଚାଷୀ ହିସାବରେ ଏମାନଙ୍କ ଆର୍ଥିକ ଅବସ୍ଥା ଖରାପ ଥିବା ବେଳେ ସରକାରୀ ସହାୟତାରୁ ବଞ୍ଚିତ ହୋଇ ବହୁତ କଷ୍ଟ ପାଉଛନ୍ତି। ସରକାରଙ୍କ ଏପରି ନିଷ୍ପତ୍ତି ବିରୋଧରେ ଏମାନେ ଅଦାଲତ ଯିବାକୁ ମନସ୍ଥ କରିଛନ୍ତି।
ଆମେ କାଳିଆ ଯୋଜନା ପାଉଛୁ ଆଉ ଆମେ ଭାଗ ଚାଷୀ, ଆମେ ସବୁ ସବସିଡ଼ି ପାଉଛୁ, କିନ୍ତୁ ଆମେ ଏ ଯେଉଁ ସବସିଡ଼ି ଧାନ ବଢ଼ା ପଇସା ଆମେ ପାଉନୁ। ତେଣୁ ଆମେ ସେଥିପାଇଁ ଆମେ କୋର୍ଟକୁ ଯିବୁ। ଆମେ ନିଶ୍ଚିତ ଭାବରେ କିନ୍ତୁ ପାଇବା ପାଇଁ ହକଦାର, କିନ୍ତୁ ଆମକୁ ଦିଆଯାଉ ନାହିଁ।
ଆଜି ଯେଉଁ ସରକାର 800 ଟଙ୍କା ଦେଉଛନ୍ତି ଅଧିକା ଧାନରେ, କିନ୍ତୁ ଆମେ ସେଇଟା ପାଇପାରୁନୁ, କାରଣ ଆମର ମଣ୍ଡିରେ ଖାତା ନାହିଁ। ଆମେ ବିଲ ଭାଗ କରୁଛୁ, ଯାହାର ବିଲ ଭାଗ କରୁଛୁ ସିଏ ତାଙ୍କର ଖାତା କରି ସୋସାଇଟିରେ ଧାନ ଦେଲେ, କିନ୍ତୁ ଆମ ଧାନଟି ଘରେ ରହିଲା। ଆମେ ସାଧାରଣ ବେପାରୀକି 2000, 2100 ଏମିତି ବିକିବାକୁ ବାଧ୍ୟ ହେଉଛୁ। ଆମକୁ ଯେତେବେଳେ କାଳିଆ ଯୋଜନା ଦେଉଛ କି ପ୍ରଧାନମନ୍ତ୍ରୀ ଦେଉଛ ପଇସା, ସେତେବେଳେ ଆମେ ଚାଷୀରେ ଗଣତି ହେଲୁ ବୋଲି ଦେଉଛ। ଯଦି ଚାଷୀରେ ଗଣତି ହେଲୁ, ତୁମେ 60 କି 65 ଲକ୍ଷ ତୁମେ ପଇସା ବାଣ୍ଟୁଛ, ଯେତେବେଳେ ହିସାବ ଦେଉଛ ଏତେ କୋଟି ଗଲା, ତେଣୁ ତୁମର ସୋସାଇଟି ଯେତେବେଳେ ଖାତା କଲ ମଣ୍ଡିରେ ଏତିକି କାହିଁ ହେଉଛି? ତୁମେ ସେଇଟା ତ ପୁଣି ବୁଝିବା ଦରକାର।
ରାଜ୍ୟରେ ମୋଟ ଚାଷୀଙ୍କ ମଧ୍ୟରୁ 75% କ୍ଷୁଦ୍ର, ନାମମାତ୍ର ଭାଗଚାଷୀ ହୋଇଥିବା ବେଳେ ଏମାନେ ରାଜ୍ୟରେ ଥିବା ମୋଟ ଚାଷ ଜମିର ପ୍ରାୟ 90 ପ୍ରତିଶତରେ ଚାଷ କରୁଛନ୍ତି। ହେଲେ ସରକାରୀ ଫାଇଦା କେବଳ ଜମି ମାଲିକଙ୍କ ପାଖକୁ ଯାଉଥିବାରୁ ବିଜେପି ସରକାର ଉପରେ ଭାଗଚାଷୀମାନେ ଅସନ୍ତୁଷ୍ଟ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।